ତ ଇଏ ଥିଲେ ଜଗଦମ୍ବା ଲୁଗା ଦୋକାନ। ଆପଣ ଦେଖିଲେ କୋଉଭଳି ଭାବେ ଆକ୍ରୋଶମୂଳକ ଭାବେ ତାଙ୍କୁ କରାଯାଇଥିବା ସେ ଅଭିଯୋଗ କରୁଛନ୍ତି ଜିଏସ୍ଟି ତରଫରୁ। ଯେତେବେଳେ ସକାଳେ ଆପଣଙ୍କର କେନ୍ଦ୍ରୀୟ ଆୟକର ବିଭାଗର ଚଢ଼ାଉ ପରେ ଏଠି ରାଜ୍ୟ ଆୟକର ବିଭାଗର ଚଢ଼ାଉ ବିଜେପି କର୍ମୀଙ୍କ ଦୋକାନରେ ଯାହା ହେଇଛି। ଆସନ୍ତୁ, ତେବେ ଆସନ୍ତୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।
ଆମ ପଳଉଛୁ। କାଲି ସବୁ ଦୋକାନ ବଜାର ବନ୍ଦ ହେବ। ଆଉ ଆମେ ଗଭର୍ଣ୍ଣମେଣ୍ଟକୁ ଗୋଟେ ମେସେଜ ଦେବାକୁ ଚାହୁଁଛୁ କି ଏଇ ଯେଉଁ ରେଡ୍ ହେଉଛି, ଜିଏସ୍ଟି ରେଡ୍ ଯେଉଁଟା ହେଉଛି, ସେଟା ପ୍ରପରଲି ହେଉନି ଆଉ ସେଟା ଆକ୍ଚୁଆଲି ଅନଏଥିକାଲ ଆଉ ପଲିଟିକାଲ କ୍ରାଇସିସ୍, ପଲିଟିକାଲ ଏଇଟା ନେଇକି ସେମାନେ ଗ୍ରଜ ରଖିକି ଓନ୍ଲି ଖାଲି ଦୋକାନମାନଙ୍କୁ ସବୁ ରେଡ୍ କରୁଛନ୍ତି। କାଲି ମାର୍ଚେଣ୍ଟ ବଣିକ ସଂଘ ବନ୍ଦ କରିବ, ଖାଲି ଦୋକାନ ବଜାର ବନ୍ଦ କରିବ, ବାକି ଗାଡ଼ି ମଟର, ବାକି କୌଣସି ଜିନିଷ ବନ୍ଦ କରିବ। ସବୁ ଜାଗା ଟୋଟାଲ ବନ୍ଦ ହେବ, ସବୁ ଟୋଟାଲ ପଦମପୁର ଟାଉନ କାଲି ବନ୍ଦ ହେବ ଆଜ୍ଞା। ପ୍ରତାପ ମିଶ୍ର, ସଭାପତି, ବଣିକ ସଂଘ।
ମର୍ଚେଣ୍ଟ ଆସୋସିଏସନ ଯୋଉ ନିଷ୍ପତ୍ତି ନେଇଛି, ସେ ନିଷ୍ପତ୍ତି ଯୋଉ ହିସାବରେ ବର୍ତ୍ତମାନ ସିଟି ଜିଏସଟି ଯୋଉ ଚଢ଼ଉ କଲେ, ତାକୁ ନେଇକି ଆପଣ କେମିତି ଦେଖୁଛନ୍ତି?
ସେଇଟା ଆମେ ଦେଖୁଛୁ ପୁରା ସେଠି, ସେଥିପାଇଁ ତ କାଲି ବନ୍ଦ କରୁଛୁ। ତ ଏଇଟା ଅନଇଥିକାଲ, ମୁଁ ଅଲରେଡ଼ି କହିସାରିଲିଣି, ଅନଇଥିକାଲ ଏଇଟା। ପଲିଟିକାଲି ତାମାନେ ଗ୍ରଜ ରଖିକି ଏମାନେ କିଛି ଆମର ମାର୍ଚାଣ୍ଟ ବାଲାକୁ ହଇରାଣ କରୁଛନ୍ତି। ଆମର ନାଁ ତ ଆମ ମାର୍ଚାଣ୍ଟ ଆସୋସିଏସନ୍ ଯେଉଁ ଅଛି, ନା ତ ବିଜେଡ଼ିର, ନା ତ ବିଜେପିର, ନା ତ କଂଗ୍ରେସର, ସେଟା ନ୍ୟୁଟ୍ରାଲ ଗୋଟେ ଆସୋସିଏସନ୍। ସବୁ ଦୋକାନୀ ମାନେ କାଲି ବନ୍ଦ କରିବେ।
ରାଜନୀତି କରୁନାହାନ୍ତି?
ଆମେ ରାଜନୀତି କରୁନୁ, ଆମେ ଆମର ବ୍ୟବସାୟୀ କରିବା ଲୋକ। ସମାଧାନ ହଉ ନ ହଉ, ଅନିର୍ଦ୍ଦିଷ୍ଟ କାଳ ଦରକାର ପଡ଼ିଲେ ବନ୍ଦ ହେବ, କିନ୍ତୁ ଏମିତି ରେଡ୍କୁ ଆମେ ଆଉ ଏଇଟା ପ୍ରଶ୍ରୟ ଦେବୁନି। Thank you.
ତ ଇଏ ଥିଲେ ଆପଣଙ୍କ ବଣିକ ସଂଘର ସଭାପତିଙ୍କ ପ୍ରତିକ୍ରିୟା ରଖିଥିଲେ କି ସେ ନିଶ୍ଚିତ କାଲି ଦୋକାନ ବଜାର ବନ୍ଦ ରହିବ ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି। ସିଧାସଳଖ ଚିତ୍ର ଆମେ ଦେଖାଇଥିଲେ। ଏଠି ସାଧାରଣ ଜନତା ଏଠି ହନ୍ତସନ୍ତ ହେଉଛନ୍ତି। ଯାହା ଦେଖିବାକୁ ଗଲେ ସକାଳେ ଆପଣ ଯାହା ଜାଣିବାକୁ ପାଇଲେ, ସକାଳେ ଯେତେବେଳେ ଆପଣଙ୍କର କେନ୍ଦ୍ରୀୟ ଆୟକର ବିଭାଗର ଚଢ଼ାଉ ପରେ ପରେ ରାଜ୍ୟ ଆୟକର ବିଭାଗର ଇଏ ଚଢ଼ାଉ, ଆଉ ସେ ବି ବଣିକ ସଂଘ ଯାହା ଆମେ ଶୁଣିବାକୁ ପାଉଛୁ ଲୋକଙ୍କ ପ୍ରତିକ୍ରିୟାରେ କି ବିଜେପି କର୍ମୀଙ୍କ ଦୋକାନ ଉପରେ ଚଢ଼ାଉ ହେଉଥିଲା। ଏହା ମୁଖ୍ୟତଃ ରାଜନୀତି, ଏଠି ବଣିକ ବାଣିଜ୍ୟ ଉପରେ ରାଜନୀତି, ଏହା ନିଶ୍ଚିତ ବାସ୍ତବିକ ଭାବେ ଆପଣ ଦେଖିଲେ ପବ୍ଲିକ କିଭଳି ରକ୍ତମୁଖା ହେଇଯାଇଛନ୍ତି ଏ କଥାକୁ ନେଇକି ଜିଏସ୍ଟିର।
ଏଇ ଗଭର୍ଣ୍ଣମେଣ୍ଟ ହଉଛି ଗୋଟେ ବର୍ବାଦିଆ ଗଭର୍ଣ୍ଣମେଣ୍ଟ। ଏଇ ଗଭର୍ଣ୍ଣମେଣ୍ଟ ଚଡି ଗଞ୍ଜି ଉପରେ ଇଏ ଜିଏସଟି ଲଗେଇବ। ଏ ଖଣି ଖାଇଲା, ଖଦାନ ଖାଇଲା, ମାଇନ୍ସ ଖାଇଲା।
କୋଉଠୁ ଆଇଛ?
ଇଆଡ଼େ ବାଇଟ୍ ଦିଅ। ଦେଖୁଥିବେ ଇଏ ଯୋଉ ସ୍ଥିତି ରହିଛି,
ଏ ସ୍ଥିତି ଆପଣ ଦେଖୁଛନ୍ତି, ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି ଯେ ଆପଣ ଜିଏସଟି ଅଧିକାରୀଙ୍କୁ ଏବେ ଯେଉଁ ଅଟକାଉଥିଲେ, ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ କିଭଳି ଭାବେ ପବ୍ଲିକ ଏହାକୁ କରୁଥିଲେ। ଆସନ୍ତୁ, ସିଧାସଳଖ ନେବା, ଆସନ୍ତୁ ଏଠି।
ଆପଣ ଏତେ ପର୍ଯ୍ୟନ୍ତ କାହିଁକି ବସିଥିଲେ? ଯଦି ସେ ଅଧିକାରୀ ସ୍ୱଚ୍ଛ ଅଛନ୍ତି, ଦୌଡ଼ି ଦୌଡ଼ି ଭାଗିବା କଥା କ'ଣ ପାଇଁ? ଚୋର ଭଳିଆ ପଳେଇବା କଥା କ'ଣ ପାଇଁ? ଆରେ କଥା ହେଇଥାନ୍ତ, ବୁଝିଥାନ୍ତ, ନିୟମରେ କାମ କରିଥାନ୍ତ, ଲୋକ ଏତେ ଆକ୍ରୋଶ ହେଇନଥାନ୍ତେ।
ଆଚ୍ଛା, ଏଠି କୋଉମାନେ ତାଙ୍କୁ ଯୋଉମାନେ ଘେରୁଥିଲେ, ଏଠି କଣ ଲାଗୁଛି ଏଠି ସମସ୍ତ ବେପାରୀ ଭାଇମାନେ ଥିଲେ ମାନେ?
ନିଶ୍ଚିତ ରୂପରେ ସବୁ ମାର୍କେଟ ଲୋକ ଅଛନ୍ତି। ଆପଣ ଦେଖନ୍ତୁ, ସବୁ ଲୋକାଲ ଲୋକ ଅଛନ୍ତି। ନିଶ୍ଚିତ ରୂପେ ପଚାରନ୍ତୁ।
କାହିଁକି ସେମାନେ ଏମିତି ପଳେଇଗଲେ? କଣ କାରଣ ରହିଛି? କାହିଁକି ଏମିତି ସେମାନେ ହଠାତ୍ ପୋଲିସ ତାଙ୍କୁ ବଳୟ କରି
ଆପଣ ପଚାରନ୍ତୁ ଆଜ୍ଞା, ଆପଣ ପଚାରନ୍ତୁ।
ପକ୍ଷେ ଇଏ ଆଉ
ଦେଖିବେ ଚିତ୍ର, ସିଧାସଳଖ ଚିତ୍ର ଆପଣ ଦେଖାଉଛୁ। ସିଧାସଳଖ ଆପଣ ଦେଖିପାରୁଥିବେ ଦୋକାନୀକୁ ଏବେ ଦିଆହେଇଛି। ସିଧା ଆମେ ଦୋକାନ ପାଖରେ ପହଞ୍ଚିକି ଆପଣ ପ୍ରତିକ୍ରିୟା ଦେବାକୁ ଚେଷ୍ଟା କରୁଛୁ। ଆପଣ ଦେଖିପାରନ୍ତି ସିଧାସଳଖ ଚିତ୍ର। ଦୋକାନରେ ପହଞ୍ଚିବାକୁ ଚେଷ୍ଟା କରୁଛୁ, ଆମେ ଦେଖିବାକୁ ଚାହିଁବୁ। ଆମେ ଚେଷ୍ଟା କରିବା, ଆମେ ଦେଖିବାକୁ ଚେଷ୍ଟା କରୁଛୁ, ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବୁ କି ଘଟଣା ବିଷୟରେ ଆମେ ଜଣାଇବୁ। ତ ଇଏ ଥିଲେ ଜଗଦମ୍ବା ଲୁଗା ଦୋକାନ। ଆପଣ ଦେଖିଲେ କୋଉଭଳି ଭାବେ ଆକ୍ରୋଶମୂଳକ ଭାବେ ତାଙ୍କୁ କରାଯାଇଥିବା ସେ ଅଭିଯୋଗ କରୁଛନ୍ତି ଜିଏସଟି ତରଫରୁ। ଯେତେବେଳେ ସକାଳେ ଆପଣଙ୍କର କେନ୍ଦ୍ରୀୟ ଆୟକର ବିଭାଗର ଚଢ଼ାଉ ପରେ ଏଠି ରାଜ୍ୟ ଆୟକର ବିଭାଗର ଚଢ଼ାଉ ବିଜେପି କର୍ମୀଙ୍କ ଦୋକାନରେ ଯାହା ହେଇଛି। ଆସନ୍ତୁ, ତେବେ ଆସନ୍ତୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।
କାଲି ପୁରା ବନ୍ଦ।